ବଲାଙ୍ଗୀର ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ସରକାରୀ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 11 ତାରିଖ ଜିଲ୍ଲାରେ ଜଣେ ମାତ୍ର ସଂକ୍ରମିତ ରୋଗୀ ଥିଲେ ବା ଆକ୍ଟିଭ କେସ୍ ଥିଲେ, କିନ୍ତୁ ଏପ୍ରିଲ 17 ତାରିଖ 700 ପାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ, 6 ଦିନରେ 600 ପାର। ତେଣୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଆଜିଠୁ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିଦିନ ସନ୍ଧ୍ୟା 6ଟାରୁ କାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଏବଂ ଟେଷ୍ଟିଂ ସେଣ୍ଟରରେ ମଧ୍ୟ ଲୋକଙ୍କ ଅହେତୁକ ଭିଡ଼। କିନ୍ତୁ ଏସବୁ ଭିତରେ ଜିଲ୍ଲାରେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ଭାବପୂର୍ଣ୍ଣ ଭାବରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ପୁରା ଗ୍ରାଉଣ୍ଡ ରିପୋର୍ଟକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, 6 ଦିନରେ 600 ପାର।
ଆମର ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ କଣ୍ଟ୍ରୋଲ ରୁମ୍କୁ ବି ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି 24/7 ଅପରେଟ୍ କରବାର ଲାଗି ଏବଂ ତାର କଣ୍ଟାକ୍ଟ ନମ୍ବର ହେଉଛି 06652230969, 06652232773 ଆଉ ମୋବାଇଲ ନମ୍ବର ହେଉଛି 9438776394।
ଶୁଣିଲେ ତ ଜିଲ୍ଲାପାଳଙ୍କ ବୟାନ, କେମିତି କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି, କଣ୍ଟ୍ରୋଲ ରୁମ୍କୁ ଅଧିକ କ୍ରିୟାଶୀଳ କରାଯାଇଛି, ଲୋକମାନଙ୍କୁ ସହାୟତା କରିବା ପାଇଁ ଦୁଇ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଇଏ ହେଉଛି ସପ୍ତାହାନ୍ତ ସଟ୍ଡାଉନ୍ର ଦୃଶ୍ୟ। ସୁନସାନ ରାସ୍ତାଘାଟ, ଖାଁ ଖାଁ ସହର। ଜରୁରୀ କାମ ଥିଲେ ଲୋକେ ବାହାରୁଛନ୍ତି। ଜାଗା ଜାଗାରେ ପୋଲିସର ନାକାବନ୍ଦୀ। ଅମାନିଆକୁ ପୋଲିସ ପଚାରୁଛି, କୁଆଡ଼େ ଯାଉଛ, କାହିଁକି ବାହାରିଛ, କ'ଣ କାମ ଅଛି? ବାସ୍, ଜରୁରୀ କାମ ଥିଲେ ଛାଡ଼ି ଦିଆଯାଉଛି ଏବଂ କାମ ନଥାଇ ବାହାରକୁ ବାହାରିଲେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହେଲେ ଏସବୁ ଭିତରେ ସଟ୍ଡାଉନ୍ ଯୋଗୁଁ ଖଟିଖିଆ ଗରିବଙ୍କୁ ଆଜି ବି ସହର ଭିତରେ ଦେଖିବାକୁ ମିଳୁଛି। ଭଲ କରି ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଳେ ଏ ଦିନ ମଜୁରିଆମାନେ ସକାଳୁ କାମ ପାଇଁ ଅଟକି ରହିଛନ୍ତି। ବିଗତ ଦିନର ସଟ୍ଡାଉନ୍ର କଟୁ ଅଭିଜ୍ଞତା ଯାଇନଥିବା ବେଳେ ପୁଣି ତାଲା ବନ୍ଦ ଏମାନଙ୍କୁ ଘାରିଛି। ଖୋଲାଖୋଲି ବୟାନ, ଘରେ ରହିଲେ ଭୋକରେ ମରିବୁ, ବାହାରକୁ ଆସିଲେ ରୋଗରେ ମରିବୁ। ଶୁଣନ୍ତୁ ଖଟିଖିଆ ମଜୁରିଆ ଲକଡାଉନ୍ ଓ ସଟ୍ଡାଉନ୍କୁ ନେଇ କ'ଣ କହୁଛନ୍ତି।
କାଁ କର୍ମା ଆଜ୍ଞା, ଦେଖୁଛନ୍ 2020ରେ ପୁରା ଲକଡାଉନ୍ ହେଇଗଲା ଆଜ୍ଞା, ବହୁତ ଭୋକେ ଶୋଷେ ମରିଯାଉଛୁ ଆଜ୍ଞା। ଗରିବ ଦୁଃଖୀ ଲୋକ ଆମେ, ନାଇଁ କଲେ ଚଲୁନି ଆଜ୍ଞା। ଯେନ୍ତା କଲେ ବି ଆମେ ନାଇଁ କାଁ ରୋଜି ରୋଟି ଚଲିଲେ ଆଜ୍ଞା ଆମେ ଚଲୁଛୁ। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଗରିବ ଗ୍ରୁପ୍ ଫ୍ରୁପ୍ ବି ଟିକେ ଉଠେଇ ଦେଇଛୁ, ତାହାକୁ ବି ତ ଟିକେ ମେଣ୍ଟେନାନ୍ସ କରିବାକୁ ପଡ଼ବା ଆଜ୍ଞା। ସେଥିଲାଗି ବୋଲିକରି ଆମେ ଲକଡାଉନ୍ ଥିଲେ, ସଟ୍ଡାଉନ୍ ଥିଲେ ଦୁଇ ମେଳା ଖାଇକରି ବି ଆଜ୍ଞା ଆମକୁ ଛକ୍ ଆସିବାକୁ ପଡ଼ୁଛି। ଆଉ ଫିର୍ 2021 ହେଇଗଲାନ ଆଜ୍ଞା, କେନ୍ତା କର୍ମୁ ଆଉ? ସେଟା ବର୍ଷ ବର୍ଷ ଗଲା, ଏଇଟା ବି 2-4 ମାସ ଦେଇକରି ଆଜ୍ଞା ଫିର୍ ଏଇଟା ସଟ୍ଡାଉନ୍ ଲକଡାଉନ୍ ସବୁବେଳେ ସୁନା ହେଉଛି ଆଜ୍ଞା। ଆମେ ଆଜ୍ଞା ସକାଳୁ 6 ବଜେରୁ ଆସିକି ବସିଛୁ ଆଜ୍ଞା, ଦେଖୁଛୁ କିଏ ଆସବା ବୋଲେ କେନ୍ କାମ ଧାମ ହେବା ବୋଲେ ଛୁଟିଆ ମୁଟିଆ କାମଟେ, ସେ କାମ ଧାମ ବି ନେବାର ଆଜ୍ଞା, ଆସିକି ଖାଲି ଛକରେ ବସିଛୁ। ଆଉ
କାମ ଧାମ ତ କିଛି ନାଇଁ ମିଲବାର ବା, ଦେଖୁଛ ବସିଛୁ ଆମେ। ଯେଦିନ ମିଳିଲା ଦିନ ଯାଏସୁଁ, ଆରୁ ନାଇଁ ମିଳିଲା ଦିନ ଘରକେ ଭାଗସୁଁ। ନାଇଁ, କିଏ ନାଇଁ ଆସବାର୍ ତାହେଲେ ଆଜି ଯେ ବସିଛୁ ଏଇଟା। ମୋର ଏଇ ଗୋଡ଼ ଡ୍ୟାମେଜ୍ ବହୁତ ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଥିଲା ଏଇନାକେ, ଏଇଟା ଚକ୍ରି ହାଡ଼ ଏନ୍ତା କିଣିକି ଯାଇଥିଲା, ସେଥିରୁ ବି ଆସିଛି, ଆଁଖ ବି ମୋର ଯାଇছে ଏଇଟା। ହେନ୍ତା ତ ଥିର୍ ପାଣି ଟିକେ ପିଇବାର୍ ଲାଗି ତ କାମ କରି ଆସ୍ମି, ଆର୍ କାଁ କର୍ମି ଆରୁ? ଗରିବ ଲୋକ ମୁଇଁ। ଘରେ ରହିଲେ ଜୀବନ ଯିବା, ଆରୁ କରୋନା ବୋଲିକି ଡରଲେ ବି ଜୀବନ ଯିବା।
ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ମାର୍ଚ୍ଚ 11 ତାରିଖ ପୁରା ବଲାଙ୍ଗୀର ଜିଲ୍ଲାରେ ମାତ୍ର ଜଣେ ସଂକ୍ରମିତ ରୋଗୀ ଥିଲେ, କିନ୍ତୁ ଏପ୍ରିଲ 17 ତାରିଖ 700 ପାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ, 6 ଦିନରେ 600 ପାର ହେଇଗଲାଣି। ତେଣୁ ଏବେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପ୍ରତିଦିନ ଏବେ ବଲାଙ୍ଗୀର ଜିଲ୍ଲାରେ 1500 ଲୋକଙ୍କର ଟେଷ୍ଟ କରାଯାଉଛି ଏବଂ ଦିନେ ଦୁଇ ଦିନ ଭିତରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଆଉ ଏକ RTPCR machine କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପରିକି ବର୍ତ୍ତମାନ 5.3 ବା 5.3% ପଜିଟିଭ୍ ରେଟ୍ ବାହାରୁଛି। ତେଣୁ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏପରିକି ଲୋକେ ମଧ୍ୟ ଏବେ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦେଖନ୍ତୁ, ଭୀମଭୋଇ କଲେଜ ହସ୍ପିଟାଲ ଭିତରେ ଟେଷ୍ଟିଂ ସେଣ୍ଟରର ଭିଡ଼। ଏଠି ସୋସିଆଲ ଡିଷ୍ଟାନ୍ସିଂକୁ ଫୁ କରାଯାଉଛି। ଲମ୍ବା ଲାଇନ୍ ଲାଗିଛି। ଲୋକେ ଟେଷ୍ଟ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି।
ତେଣୁ ସାଧାରଣ ଲୋକଙ୍କ ଅଭିଯୋଗ ଯେ ଅଧିକ ଜାଗାରେ ଟେଷ୍ଟିଂ କରାଗଲେ ବା ୱାର୍ଡ଼ ୱାର୍ଡ଼ ବୁଲି କମ୍ୟୁନିଟି ୱାର୍କରଙ୍କ ମାଧ୍ୟମରେ ଟେଷ୍ଟିଂ କରାଗଲେ ଅଧିକ ସୁବିଧା ହୁଅନ୍ତା, ଅଧିକ ଲୋକ ଟେଷ୍ଟିଂ ମଧ୍ୟ କରିପାରନ୍ତେ। କିନ୍ତୁ ଏସବୁ ଭିତରେ ଜିଲ୍ଲାରେ ଯେହେତୁ ଛତିଶଗଡ଼ର ସୁନାମି ଆରମ୍ଭ ହୋଇଛି, ଏପରିକି ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଜିଲ୍ଲାବାସୀଙ୍କୁ ପ୍ରଶାସନକୁ ସହାୟତା କରିବା ପାଇଁ ଜିଲ୍ଲାପାଳଙ୍କ ଭାବପୂର୍ଣ୍ଣ ଅନୁରୋଧ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ହଁ, ଗୋଟେ କାଉଣ୍ଟରରେ ତ ନିହାତି ଭିଡ଼ ହଉଛେ, ଯାହାଦ୍ୱାରା ରୋଗୀ ବି ଠିଆ ହେଇକି ବହୁତ ହଇରାଣ ହଉଛନ୍। ଆଉ ଗୋଟେ କାଉଣ୍ଟର ହେଲେ ମାନେ ଡିଷ୍ଟାନ୍ସଟା ବି ଭଲ ରହିତା, ଆଉ ଲୋକମାନେ ବେଶୀ ଟାଇମ୍ ଆସିକିରି ଯେନ୍ ବସି ରହୁଛନ୍, କଷ୍ଟ ବି ହଉଛେ, ସେଇଥିରୁ ବି ଟିକେ ତାଙ୍କୁ ରିଲିଫ୍ ମିଳତା। ଭିଡ଼ ଲାଗି ମାନେ ସଂକ୍ରମଣ ବଢ଼ବାର ନିଶ୍ଚୟ ଚାନ୍ସ ଅଛେ। ସେଥିଲାଗି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏନେ ଆଉ ଗୋଟେ କାଉଣ୍ଟର ହେବା ନିହାତି ଜରୁରୀ। ଟେଷ୍ଟ କରିବା କଥା, ଯାଇକିରି ୱାର୍ଡ଼କେ ୱାର୍ଡ଼ ଯାଇକି ବି ଟେଷ୍ଟ କରିବା କଥା।
ଏଟା କାଉଣ୍ଟର ଖୋଲବାଟା ଆଜ୍ଞା, ୱାର୍ଡ଼ ୱାର୍ଡ଼କେ ଗୋଟେ ଗୋଟେ କମ୍ ସେ କମ୍ ଆଟଲିଷ୍ଟ ଗୋଟେ କାଉଣ୍ଟରଟେ ଖୋଲବାର କଥା। ଆପଣ ଦେଖୁଛନ୍ କି କୋଭିଡ଼ ସିଚୁଏସନ୍ କାଣା ଅଛେ। ଆପଣ ଇଆଛିନ୍ ଲକଡାଉନ୍ କରୁଛନ୍, ସଟରଡେ ସଣ୍ଡେ ଲକଡାଉନ୍ କଲେନ, ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଲକଡାଉନ୍ କଲେନ, ଲେକିନ୍ ଏଟା ୱାର୍ଡ଼ ନି ଖୋଲି ପାରବାର ଆଜ୍ଞା, ଟେଷ୍ଟିଂ କିଟ୍ଟା ପ୍ରୋଭାଇଡ଼ ନି କରି ପାରବାର, ଏକ୍ସଟ୍ରା କାଉଣ୍ଟର ଖୋଲି ନି ପାରବାର, ଲାଭ କିଛି ନି ଦିଏ ଆଜ୍ଞା। ଆପଣ ଗୋଟେ ଆମେ ଚାହୁଁଛୁ ଟେଷ୍ଟିଂ କରବା ଲାଗି, ଲେକିନ୍ ଯଦି ହଇରାଣ ହେଇକି ପଲେଇ ଯିମୁ ଲାଷ୍ଟକେ ବେଲେ ତାର କାର ଦାୟିତ୍ୱ ହେବା ଏଟା ଆଜ୍ଞା?
ଏଟା ଗୋଟେ ଏନ୍ତା ସମୟ ଯେ ଆମକୁ ଗୋଟେ ସମସ୍ତଙ୍କ ଭିତରେ ଯେନ୍ ମାନବିକତା ରହିଛେ, ଧୈର୍ଯ୍ୟ ରହିଛେ, କରୁଣା ରହିଛେ, ସବୁକୁ ଦେଖେଇବାକେ ପଡ଼ବା। ଏଟା ଗୋଟେ ଏନ୍ତା ଯୁଦ୍ଧ କୋଭିଡ ଏଗେନଷ୍ଟରେ ଯେ ତାକେ ଜିତବାର ଲାଗି ତ ଆପଣକେ ଲଢ଼େଇ ନି କରୁନ୍, ଆପଣମାନେ ଘରେ ରହୁନ୍। ସେ ଘରେ ରହିଲେ ହିଁ ଆମେ ଏ ପ୍ରକାରର ଯେ ଯୁଦ୍ଧଟା ଅଛି ତାକେ ଆମେ ଜିତି ପାରମା। ବଲାଙ୍ଗୀର ଜିଲ୍ଲାବାସୀ ଏ ପ୍ରକାରର କଟକଣା ମାନି କରିକି, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆପଣମାନେ ଏନ୍ତା ଗୋଟେ ଉଦାହରଣ ସୃଷ୍ଟି କରିବେ ଯେ ପୁରା ଓଡ଼ିଶା ଆପଣ ଆମର ଜିଲ୍ଲା ପ୍ରତି ଗର୍ବ କରିବେ।
ସଂକ୍ରମଣ ବଢ଼ୁଛି, ଲକଡାଉନ୍ ଫେରିଛି, ସାବଧାନ। 6 ଦିନରେ 600 ପାର। ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।